ଲୋକଙ୍କ ସମସ୍ୟା ସାମ୍ନାକୁ ଆଣିବାରେ ପୁଣି ଥରେ ବଡ଼ ସଫଳତା ପାଇଛି ଅର୍ଗସ ନ୍ୟୁଜ୍‌ର ଜନ ଅଡିଟ୍। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ଯୋଗୁଁ ବିସ୍ଥାପିତ ହୋଇ ଦୀର୍ଘ ବର୍ଷ ହେବ ଜଳବନ୍ଦୀ ଜୀବନ କାଟୁଥିଲେ 16ଟି ଗାଁର ହଜାର ହଜାର ଲୋକେ। ପ୍ରତିବର୍ଷ ଦେଶୀ ଡଙ୍ଗା ବୁଡ଼ି ଅନେକ ନିରୀହ ଜୀବନ ଚାଲିଯାଉଥିଲା, ଯାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଇଥିଲା ଅର୍ଗସର ଜନ ଅଡିଟ୍ ଟିମ୍। ଏହି ଖବର ପ୍ରସାରଣ ପରେ ଶେଷରେ ଚେତିଛନ୍ତି ସରକାର। ଜଳବନ୍ଦୀ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଖିଗୁଡ଼ାରୁ ଖତିଗୁଡ଼ା ଏବଂ ଇନ୍ଦ୍ରାବତୀ ଖୁଟୁରଖାଲ ଘାଟରେ ସେତୁ ନିର୍ମାଣ ପାଇଁ ଘୋଷଣା ହୋଇଛି। ଏହି ମେଗା ପ୍ରକଳ୍ପ ପାଇଁ ସରକାର 125 କୋଟି 61 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରିଛନ୍ତି। ଏହି ସେତୁ ନିର୍ମାଣ ହେବାକୁ ଯାଉଥିବାରୁ ଦୀର୍ଘ ଦିନରୁ ଅପହଞ୍ଚ ହୋଇ ରହିଥିବା 16ଟି ଗାଁର ଆଦିବାସୀ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ଲୋକେ ଏଥିପାଇଁ ଅର୍ଗସ ନ୍ୟୁଜ୍‌ର ସାହସିକ ସାମ୍ବାଦିକତାକୁ ସାଧୁବାଦ ଜଣାଇଛନ୍ତି। ଲୋକଙ୍କ ସମସ୍ୟା ସାମ୍ନାକୁ ଆଣିବାରେ ପୁଣି ଥରେ ବଡ଼ ସଫଳତା ପାଇଛି ଅର୍ଗସ ନ୍ୟୁଜ୍‌ର ଜନ ଅଡିଟ୍। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ଯୋଗୁଁ ବିସ୍ଥାପିତ ହୋଇ ଦୀର୍ଘ ବର୍ଷ ହେବ ଜଳବନ୍ଦୀ ଜୀବନ କାଟୁଥିଲେ 16ଟି ଗାଁର ହଜାର ହଜାର ଲୋକେ। ପ୍ରତିବର୍ଷ ଦେଶୀ ଡଙ୍ଗା ବୁଡ଼ି ଅନେକ ନିରୀହ ଜୀବନ ଚାଲିଯାଉଥିଲା, ଯାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଇଥିଲା ଅର୍ଗସର ଜନ ଅଡିଟ୍ ଟିମ୍। ଏହି ଖବର ପ୍ରସାରଣ ପରେ ଶେଷରେ ଚେତିଛନ୍ତି ସରକାର। ଜଳବନ୍ଦୀ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଖିଗୁଡ଼ାରୁ ଖତିଗୁଡ଼ା ଏବଂ ଇନ୍ଦ୍ରାବତୀ ଖୁଟୁରଖାଲ ଘାଟରେ ସେତୁ ନିର୍ମାଣ ପାଇଁ ଘୋଷଣା ହୋଇଛି। ଏହି ମେଗା ପ୍ରକଳ୍ପ ପାଇଁ ସରକାର 125 କୋଟି 61 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରିଛନ୍ତି। ଏହି ସେତୁ ନିର୍ମାଣ ହେବାକୁ ଯାଉଥିବାରୁ ଦୀର୍ଘ ଦିନରୁ ଅପହଞ୍ଚ ହୋଇ ରହିଥିବା 16ଟି ଗାଁର ଆଦିବାସୀ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ଲୋକେ ଏଥିପାଇଁ ଅର୍ଗସ ନ୍ୟୁଜ୍‌ର ସାହସିକ ସାମ୍ବାଦିକତାକୁ ସାଧୁବାଦ ଜଣାଇଛନ୍ତି। ଲୋକଙ୍କ ସମସ୍ୟା ସାମ୍ନାକୁ ଆଣିବାରେ ପୁଣି ଥରେ ବଡ଼ ସଫଳତା ପାଇଛି ଅର୍ଗସ ନ୍ୟୁଜ୍‌ର ଜନ ଅଡିଟ୍। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ଯୋଗୁଁ ବିସ୍ଥାପିତ ହୋଇ ଦୀର୍ଘ ବର୍ଷ ହେବ ଜଳବନ୍ଦୀ ଜୀବନ କାଟୁଥିଲେ 16ଟି ଗାଁର ହଜାର ହଜାର ଲୋକେ। ପ୍ରତିବର୍ଷ ଦେଶୀ ଡଙ୍ଗା ବୁଡ଼ି ଅନେକ ନିରୀହ ଜୀବନ ଚାଲିଯାଉଥିଲା, ଯାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଇଥିଲା ଅର୍ଗସର ଜନ ଅଡିଟ୍ ଟିମ୍। ଏହି ଖବର ପ୍ରସାରଣ ପରେ ଶେଷରେ ଚେତିଛନ୍ତି ସରକାର। ଜଳବନ୍ଦୀ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଖିଗୁଡ଼ାରୁ ଖତିଗୁଡ଼ା ଏବଂ ଇନ୍ଦ୍ରାବତୀ ଖୁଟୁରଖାଲ ଘାଟରେ ସେତୁ ନିର୍ମାଣ ପାଇଁ ଘୋଷଣା ହୋଇଛି। ଏହି ମେଗା ପ୍ରକଳ୍ପ ପାଇଁ ସରକାର 125 କୋଟି 61 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରିଛନ୍ତି। ଏହି ସେତୁ ନିର୍ମାଣ ହେବାକୁ ଯାଉଥିବାରୁ ଦୀର୍ଘ ଦିନରୁ ଅପହଞ୍ଚ ହୋଇ ରହିଥିବା 16ଟି ଗାଁର ଆଦିବାସୀ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ଲୋକେ ଏଥିପାଇଁ ଅର୍ଗସ ନ୍ୟୁଜ୍‌ର ସାହସିକ ସାମ୍ବାଦିକତାକୁ ସାଧୁବାଦ ଜଣାଇଛନ୍ତି।